ପାକିସ୍ତାନ ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କ କାର୍ଯ୍ୟକାଳ 6 ମାସ ବୃଦ୍ଧିକୁ ନେଇ ପାକ୍ ସେନାରେ ଅସନ୍ତୋଷ ଦେଖାଦେଇଛି। ଗତ ନଭେମ୍ବର 29 ତାରିଖରେ 60 ବର୍ଷ ବୟସରେ ଅବସର ଗ୍ରହଣ କରିବା ପରେ ପାକିସ୍ତାନର ଇମ୍ରାନ ଖାନଙ୍କ ସରକାର ଯେପରି ଢଙ୍ଗରେ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କ କାର୍ଯ୍ୟକାଳକୁ ସର୍ତ୍ତମୂଳକ ଭାବେ ଆଉ 6 ମାସ ପାଇଁ ବଢ଼ାଇ ଦେଲେ, ତାକୁ ପାକିସ୍ତାନ ସେନା ଗ୍ରହଣ କରିପାରି ନାହିଁ। ଏହି ନିଷ୍ପତ୍ତିକୁ ବିରୋଧ କରି ପାକିସ୍ତାନ ସେନାର ସାତ ଜଣ ଲେଫ୍ଟନାଣ୍ଟ ଜେନେରାଲ ଖୋଲାଖୋଲି ନିଜର ଅସନ୍ତୋଷ ପ୍ରଦର୍ଶନ କରିବାକୁ କୁଣ୍ଠା ପ୍ରକାଶ କରିନାହାନ୍ତି। ମୁଲତାନ ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ସରଫରାଜ ସତ୍ତାର କହିଛନ୍ତି ଯେ ଅବସର ଗ୍ରହଣ କରିଥିବା ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କୁ ଆଉ ଦିନକ ପାଇଁ ହେଲେ ସୁଦ୍ଧା ଆମେ ସେନା ମୁଖ୍ୟ ଭାବେ ଗ୍ରହଣ କରିପାରିବୁ ନାହିଁ। ବାଜୱାଙ୍କ ପରେ ଜେନେରାଲ ସରଫରାଜ ସତ୍ତାର ପାକିସ୍ତାନର ପରବର୍ତ୍ତୀ ସେନାମୁଖ୍ୟ ହୋଇଥାନ୍ତେ। କେବଳ ମାତ୍ର ଜେନେରାଲ ସରଫରାଜ ସତ୍ତାର ନୁହନ୍ତି, ଲେଫ୍ଟନାଣ୍ଟ ଜେନେରାଲ ନଦୀମ ରାଜା, ଲେଫ୍ଟନାଣ୍ଟ ଜେନେରାଲ ହୁମାୟୁନ ଅଜିଜ, ଲେଫ୍ଟନାଣ୍ଟ ଜେନେରାଲ ନଇମ ଅଶରଫ, ଲେଫ୍ଟନାଣ୍ଟ ଜେନେରାଲ ଶେର ଆଫଗାନ ଏବଂ ଲେଫ୍ଟନାଣ୍ଟ ଜେନେରାଲ କାଜି ଇକ୍ରାମ ମଧ୍ୟ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କ କାର୍ଯ୍ୟକାଳକୁ ସର୍ତ୍ତମୂଳକ ଭାବେ 6 ମାସ ବଢ଼ାଯିବା ଘଟଣାକୁ ତୀବ୍ର ବିରୋଧ କରିଛନ୍ତି। ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କ କାର୍ଯ୍ୟକାଳ ବୃଦ୍ଧି ନିଷ୍ପତ୍ତିକୁ ସେନାର ବିରୋଧ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ପାଇଁ ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବା ସହ ଏହି ନିଷ୍ପତ୍ତିକୁ ବିରୋଧ କରି ପାକିସ୍ତାନୀ ସେନାବାହିନୀରେ ବିଦ୍ରୋହ ସୃଷ୍ଟି ହେବାର ଆଶଙ୍କା ପ୍ରକାଶ ପାଇଛି। Bureau report, DTV Odia.